ମାନେ ଦେଖ, ଯଦି ତୁମମାନଙ୍କୁ ଦଶମ ଶ୍ରେଣୀର କୌଣସି ଅଧ୍ୟାୟର ଯଦି କିଛି ନମ୍ବର ଦେଖିବାର ଅଛି, ତାହେଲେ ତୁମେମାନେ ଏହି ଶ୍ରଦ୍ଧା ସରଳ ମ୍ୟାଥର ଚ୍ୟାନେଲକୁ ଯାଇ ବା ତୁମେ ଉପରେ ମଧ୍ୟ ସର୍ଚ୍ଚ ମାରିପାରିବ ଶ୍ରଦ୍ଧା ସରଳ ମ୍ୟାଥ୍, ତାହେଲେ ତୁମକୁ ଏଇ ଚ୍ୟାନେଲ୍ ଶୋ କରିବ। ଏଇ ଚ୍ୟାନେଲର ଦେଖ, ଉପରେ ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟକୁ ଯାଇ ତୁମକୁ ଯେଉଁ ଅଧ୍ୟାୟ ଦରକାର, ମୁଁ ଏଥିରେ ପ୍ଲେ ଲିଷ୍ଟ କରିଦେଇଛି। ପିଲାମାନେ, ଯଦି ତୁମମାନଙ୍କୁ କୌଣସି ଅଧ୍ୟାୟର ନମ୍ବର ଦେଖିବାର ଅଛି, କେଉଁ ଏକ୍ସରସାଇଜ ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ପ୍ଲେ ଲିଷ୍ଟକୁ ଯାଇ ସେଇ ନମ୍ବର ପାଇପାରିବ। ଦେଖ ପିଲାମାନେ, ଏଠାରେ ମୁଁ ସବୁ ଯେଉଁ ଯେଉଁ ଅନୁଶୀଳନୀ କରିଛି ବା ଯେଉଁ ଯେଉଁ ଅଧ୍ୟାୟ କରିଛି, ତାହାର ପ୍ଲେଲିଷ୍ଟ ଅଲଗାରେ ବନେଇ ଦେଇଛି। ଯଦି ତୁମମାନଙ୍କୁ ତାହା ଚେକ୍ କରିବାର ଅଛି, ତାହେଲେ ୟୁଟ୍ୟୁବରେ ପ୍ରଥମେ ଶ୍ରଦ୍ଧା ସରଳ ସର୍ଚ୍ଚ କରିବ। ସେଇ ଶ୍ରଦ୍ଧା ସରଳ ଚ୍ୟାନେଲକୁ ଯାଇ ଉପରେ ଦେଖ ପିଲାମାନେ, ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ଏଇ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟରେ ପ୍ଲେଲିଷ୍ଟ ଅପସନ୍କୁ ଯାଇ ଚେକ୍ କରିବ। ତୁମମାନଙ୍କୁ ଯଦି କୌଣସି ଅନୁଶୀଳନୀର ନମ୍ବର ଦେଖିବାର ଅଛି, ତାହେଲେ ଏଠାକୁ ଯାଇ ତୁମେ ଦେଖିପାରିବ ତାହା। Thank you. Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3Aର 9 ନମ୍ବରର ଏଫ୍ ବିଟ୍ କରିବା। ପିଲାମାନେ, କ'ଣ ଅଛି ଦେଖ କ୍ୱେଶ୍ଚିନ୍। ଯଦି T n equal to 2 minus 3 n, ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ତ ପ୍ରଥମେ ଆମେ ଏସ୍ ଏନ୍ ବାହାର କରିବା ପାଇଁ କ'ଣ ଦରକାର? ଏନ୍ ତ ଦେଇଛି, ଏନ୍, ଏ ଦରକାର ଆଉ ଡି ଦରକାର ନା ନାହିଁ? ଏ ଆଉ ଡି ବାହାର କରିବା। ତ ଏ ଆଉ ଡି ବାହାର କରିବା ପାଇଁ କ'ଣ କରିବା? ଟି ଏନ୍ ଜାଗାରେ 1 ଆଉ 2 ପକାଇ ବାହାର କରିବା। ତ ଟି 1 କ'ଣ ଆସିବ? 2 minus 3 into 1। ତ କ'ଣ ଆସିବ? 2 ମାଇନସ୍ 3 କ'ଣ ଆସିବ ପିଲାମାନେ? ମାଇନସ୍ 1। ସେମିତି ଟି 2 କ'ଣ ଆସିବ? 2 into 2 minus 3 into 2। ତାହେଲେ କ'ଣ ହେଇଯିବ? 2 ମାଇନସ୍ 6 ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? ମାଇନସ୍ 4। ତାହେଲେ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 4 ମାଇନସ୍ ମାଇନସ୍ 1। ତାହେଲେ କ'ଣ ହେବ? 4 ପ୍ଲସ୍ 1। ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 3। ସରି, କ'ଣ ଆସିବ? ମାଇନସ୍ 3। ତ ଡି ଆସିଲା ମାଇନସ୍ 3। ଏ ଅଛି ଆମର ପ୍ରଥମ ପଦ କ'ଣ ଆସିଲା? ମାଇନସ୍ 1। ତାହେଲେ ଆମେ ଏବେ ବାହାର କରିବା କ'ଣ? S N. S N formula କ'ଣ? N by 2 into 2a plus n minus 1 into d। ତାହେଲେ ଏନ୍ ପ୍ଲେସ୍ରେ ଆମର ଏନ୍ ହିଁ ଅଛି। N by 2 into 2a, a ପ୍ଲେସ୍ରେ କ'ଣ ଆସିଗଲା? ମାଇନସ୍ 1। ଏ ପ୍ଲେସ୍ରେ ଆମର କ'ଣ ଅଛି ପିଲାମାନେ? ମାଇନସ୍ 1। ତ 2 into minus 1 plus n minus 1 ମାନେ କ'ଣ? ଏନ୍ ମାଇନସ୍ 1 ହିଁ ରହିବ। ଡି ପ୍ଲେସ୍ରେ କ'ଣ ଆସିଛି ଆମର? ମାଇନସ୍ 4। ତାହେଲେ କ'ଣ ଆସୁଛି ଦେଖ, n by 2 into 2 into 1 କ'ଣ ହେବ ପିଲାମାନେ? ମାଇନସ୍ 2 ହିଁ। N minus 1 into 4। ତାହେଲେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? 4, ସରି ପିଲାମାନେ, ଏନ୍ ଡି ଆମର କ'ଣ ଆସିଥିଲା? 3 ଆସିଥିଲା, ମାଇନସ୍ 3। ଡି କ'ଣ ଆସିଛି ପିଲାମାନେ? ମାଇନସ୍ 3। ତାହେଲେ କ'ଣ ହେଇଯିବ ଦେଖ, n into 3 minus 3 into n minus 3 n, minus 3 into minus 1 plus 1। ତାହେଲେ କ'ଣ ଆସିଯିବ? N by 2 minus 2 plus 1 କ'ଣ ଆସିବ? ମାଇନସ୍ 1। ସରି ପିଲାମାନେ, ଦେଖ, ମାଇନସ୍ 3 ଇଣ୍ଟୁ ମାଇନସ୍ 1 କ'ଣ ହେବ? ପ୍ଲସ୍ 3 ଆସିବ, ପ୍ଲସ୍ 3 ଆସିବ। ତାହେଲେ ମାଇନସ୍ 2 ପ୍ଲସ୍ 3 କ'ଣ ହେଇଯିବ? ପ୍ଲସ୍ 1 ମାଇନସ୍ 3 ଏନ୍। ତାହେଲେ ଆନ୍ସର୍ କ'ଣ ଆସିବ? N by 2 into 1 minus 3 n। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି S n equal to n square, ତେବେ ଟି 15 ପଚାରିଲା। ଯଦି ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ କହିଲା ପିଲାମାନେ? ଟି ଏନ୍ ସ୍କୋୟାର, ତାହେଲେ ଟି 15। ଆମେ ଏହା ପୂର୍ବରୁ ଦେଖିଥିଲେ, ଯଦି ଆମେ ଟି ତମ ପଦ ଆଣିବାର ଅଛି, ଟି 2 ହଉ ବା ଟି 15 ହଉ, ହେଲେ ଏହାର ଫର୍ମୁଲା କ'ଣ? S 15 minus S 14। ଯେଉଁ ପଦ ଆଣିବାର ଅଛି, ସେଇ ପଦର ସମଷ୍ଟିରୁ ଆମେ ତାର ପୂର୍ବ ପଦର ସମଷ୍ଟି ମାଇନସ୍ କଲେ କ'ଣ ଆସିବ? ସେଇ ପଦଟି ଆମର ଆସିବ। ତାହେଲେ ଏଠାରେ ଆମକୁ ଟି 15 ପଚାରିଲା, ତାହେଲେ ଆମେ କ'ଣ ଲେଖିପାରିବା? S 15 minus S 14। ତାହେଲେ ଆମର ଟି 15 ବାହାରିବ। ତାହେଲେ ଆମର କ'ଣ ଅଛି? ଟି 15। ତ ଏସ୍ 15 କ'ଣ ହେବ ପିଲାମାନେ? S n equal n square। ତାହେଲେ ଏସ୍ 15 ଇକ୍ୱାଲ୍ କ'ଣ ହେବ? 15ର ସ୍କୋୟାର ନା ନାହିଁ? ଏନ୍ ମାନେ ଏନ୍ର ସ୍କୋୟାର ଦେଲା, ତାହେଲେ 15 ହେବ କ'ଣ? 15ର ସ୍କୋୟାର ମାଇନସ୍ 14ର ସ୍କୋୟାର କ'ଣ ଆସିବ? 15ର ସ୍କୋୟାର କେତେ? 625 ନା ନାହିଁ? ବା ଏହାକୁ ଖୋଲିଦିଅ, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର କ'ଣ ହେବ? A plus b into a minus b। A plus b କ'ଣ ଆସିଗଲା? 14 ପ୍ଲସ୍ 14 ପ୍ଲସ୍ 15 କ'ଣ ହେଇଯିବ? 29 ଇଣ୍ଟୁ 14ରୁ 15ରୁ 14 ମାଇନସ୍ କଲେ କ'ଣ? 1। ତାହେଲେ କ'ଣ ଆସିବ ପିଲାମାନେ? 29। ଏକ ଏପିର a equal to 3, d equal to 4।
S n equal to ଦେଇଦେଲା କ'ଣ ପିଲାମାନେ? 903। ତ ଆମକୁ କ'ଣ କହିଛି? ଏନ୍ ବାହାର କରିବା ପାଇଁ କହିଛି। ତାହେଲେ ଆମର ଏସ୍ ଏନ୍ର ଫର୍ମୁଲା କ'ଣ? N by 2 into 2 a plus n minus 1 into d। ତ ପୁଟ୍ କର। ଏସ୍ ଏନ୍ ଦେଇନାହିଁ, ଏସ୍ ଏନ୍ ଜାଗାରେ ଆମେ କ'ଣ ନେବା? 903 equal to n ତ ଆମକୁ ଦେଇନାହିଁ, ଏନ୍ କୁ ଏନ୍ ରହିବ, by 2, 2 into a ପ୍ଲେସ୍ରେ କ'ଣ ପଡ଼ିବ ପିଲାମାନେ? 3। ଏନ୍ କୁ ଏନ୍ ହିଁ ରହିବ, n minus 1 into d ଜାଗାରେ କ'ଣ ପଡ଼ିବ? 4। ତ ବାହାର କର, 903 equal to n by 2, 2 into 3 କେତେ ହେଇଯିବ? 6। 4 ଇଣ୍ଟୁ ଏନ୍ କେତେ ହେଇଯିବ? 4 n। 4 into 1 କେତେ ହେଇଯିବ? ମାଇନସ୍ 4। ତାହେଲେ କ'ଣ ଆସିବ? 903 equal to n by 2, 6 minus 4 କ'ଣ ହେବ ପିଲାମାନେ? 2 ପ୍ଲସ୍ 4 ଏନ୍। ତାହେଲେ କ'ଣ ହେବ? 903 equal to 2 ଏଥିରେ କମନ୍ ବାହାରିଯିବ ନା ନାହିଁ? N by 2 into 2, ଏଥିରେ କ'ଣ ରହିଗଲା? 1 ପ୍ଲସ୍ 2 ଏନ୍ ରହିଗଲା ନା ନାହିଁ? ତ ଏଇ ଟୁକୁ ଏଇ ଟୁ କଟିଗଲା ନା ନାହିଁ? ତାହେଲେ କ'ଣ ହେଇଗଲା ଦେଖ, 903 equal to n into 1 କ'ଣ ହେଇଯିବ ପିଲାମାନେ? N। N into 2 n କ'ଣ ହେଇଯିବ? ଟୁ ଏନ୍ର ସ୍କୋୟାର ହେଇଯିବ ନା ନାହିଁ? ତାହେଲେ ଏହା ଏକ ଦ୍ୱିଘାତ ସମୀକରଣ ହେଇଗଲା। ଦେଖ କ'ଣ ଆସିଗଲା, ସବୁ ଗୋଟିଏ ପାଖରେ ଲେଖିଦିଅ। ଟୁ ଏନ୍ର square plus n minus 903 ହେଇଗଲା ନା ନାହିଁ? ତ ଆମେ କ'ଣ କରିବା ପିଲାମାନେ? ଏବେ ଏହାକୁ ବ୍ରେକ୍ କରିବା। ବ୍ରେକ୍ କେମିତି କରୁଥିଲେ? ଦ୍ୱିଘାତ ସମୀକରଣ କେମିତି ବ୍ରେକ୍ କରିବା? ଏହାକୁ ଟୁକୁ ଫାର୍ଷ୍ଟରେ କ'ଣ କରୁଥିଲେ? 903 ଏକୁ ସି ସହ ଗୁଣନ କରୁଥିଲେ, ଯାହା ଆନ୍ସର ଆସୁଥିଲା। ଏକୁ ସି ସହ ଗୁଣନ କଲେ କ'ଣ ଆସିବ? 903 ଇଣ୍ଟୁ 2, ତ କ'ଣ ଆସିବ ଦେଖ, 6 806 ଆସିବ। ତାହେଲେ ତାପରେ ଆମେ କ'ଣ କରୁଥିଲେ? ଏହାର ଲସାଗୁ ନେଇ ଏହାର କ'ଣ କରିବା? ଏପରେ ଦୁଇଟି ନମ୍ବର ଆଣିବା, ଯେପରି ଗୁଣିଲା ବେଳେ କ'ଣ ଆସୁଥିବ? 1806 ଆସୁଥିବ, ମିଶାଇଲା ବେଳେ କ'ଣ ଆସୁଥିବ? 1 ଆସୁଥିବ। ଗୁଣିଲା ବେଳେ 1806, ମିଶାଇଲା ବେଳେ ଆସୁଥିବ 1। ଏପରି ଏଇ ନମ୍ବରକୁ ବ୍ରେକ୍ କରିବା। ତ ଆମେ କ'ଣ କରୁଥିଲେ? ଏହାର ଲସାଗୁ ବାହାର କରୁଥିଲେ, ନମ୍ବର ନେଇ ଚେକ୍ କରୁଥିଲେ। ତ ଏହାର ଆମର ଦୁଇଟି ନମ୍ବର କ'ଣ ଆସିବ ଦେଖ ପିଲାମାନେ, 43 ଆଉ 42। ତ କ'ଣ ଲେଖିବା ଏଇ ଏନ୍ ପ୍ଲେସ୍ରେ? 43 ଆଉ 42। ତ କ'ଣ କରିବା? ଟୁ ଏନ୍ର square plus 43 n minus 42 n minus 903। ତ କ'ଣ ହେବ ଦେଖ, ଯଦି ଏଥିରେ ଆମେ କ'ଣ କମନ୍ ବାହାର କରିପାରିବା? ଯଦି ଆମେ ଏନ୍ କମନ୍ ବାହାର, ଏଥିରେ ଆଉ କିଛି କମନ୍ ବାହାରୁନି, ଖାଲି ଏନ୍ ହିଁ ବାହାରିବ। ଏନ୍ ବାହାରିଗଲେ କ'ଣ ହେଇଯିବ ପିଲାମାନେ? 2 plus 2 n, 2 n plus 43। ଏଥିରେ କମନ୍ କ'ଣ ବାହାରିବ ଦେଖ, 42 କମନ୍ ବାହାରିବ। 42 କମନ୍ ବାହାରିଲେ କ'ଣ ରହିବ ଦେଖ ପିଲାମାନେ, 42 ବାହାରିଗଲେ କ'ଣ ରହିବ? ଏନ୍ କୁ ଏନ୍ ରହିବ। ଏଥିରେ କ'ଣ ରହିବ ପିଲାମାନେ? ପ୍ଲସ୍, ସରି ପିଲାମାନେ, ଏଥିରେ 42 ନାହିଁ, 21 ବାହାରିବ। କ'ଣ ବାହାରିବ? 21। ଯଦି 21 କମନ୍ ବାହାର କରିବା, ତାହେଲେ କ'ଣ ରହିବ ଏଥିରେ? 2 n plus 43 equal to 0। ତ ଆନ୍ସର୍ କ'ଣ ଆସିବ ଆମର? 2 ଏନ୍ ପ୍ଲସ୍ 43, ଆଉ ଗୋଟିଏ କ'ଣ ପିଲାମାନେ? ଏନ୍ ମାଇନସ୍ 21। ଦେଖ, ଯଦି ଏଇ ନମ୍ବରକୁ ଆମେ ନେଇ ବାହାର କରିବା, 2 ଏନ୍ ମାଇନସ୍ 43 ଅଛି, ସରି, ପ୍ଲସ୍ 43 ଅଛି, ତାହେଲେ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ ପିଲାମାନେ, equal to 0। N equal to କ'ଣ ହେବ? ପ୍ଲସ୍ 43 ଥିଲା, ମାଇନସ୍ 43 ହେଇଯିବ, ଇଣ୍ଟୁ 2 ଥିଲା, ବାଇ 2 ହେଇଯିବ। କେବେ ବି ଏନ୍ ଏଇ ନମ୍ବର ଆସିବ କି? ଆସିବ ନାହିଁ। ତାହେଲେ ଏନ୍ ଇକ୍ୱାଲ୍ ଟୁ ଆମେ ଆଉ କ'ଣ ନେଇପାରିବା? N minus 21 equal to 0। ତାହେଲେ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ? ପ୍ଲସ୍ 21। ଏନ୍ ଆମର କ'ଣ ହେବ? ଏନ୍ ତମ ପଦ ମାନେ 21 ଲେଖିପାରିବା, ମାତ୍ର ଏଇ 43 ବାଇ 2 ଲେଖିପାରିବା କି ନାହିଁ? ତାହେଲେ ଆମର ଏନ୍ କ'ଣ ଆସିବ ପିଲାମାନେ? 21। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଏକ ଏପିର d equal to 2, S 15 equal to 285 ହେଲେ ଏ କେତେ ପଚାରିଛି। ଡି ଦେଲା, ଏନ୍ ଦେଇଦେଲା, ଏ ପଚାରିଲା। ତ ପୁଟ୍ କର, ଏସ୍ 15 ଇକ୍ୱାଲ୍ ଟୁ କ'ଣ ହେବ? 15 by 2 into 2 a। A ଦେଇନାହିଁ, ତ 2 into a plus n minus 1 ମାନେ କ'ଣ ହେବ? 14 ଇଣ୍ଟୁ ଡି କ'ଣ ଦେଲା? 2। ତ ବାହାର କର, ଏସ୍ 15 ଜାଗାରେ କ'ଣ ଦେଲା ପିଲାମାନେ? 285। ତାହେଲେ କ'ଣ ହେବ? 15 by 2 into 2 a plus 14 into 2 କେତେ ହେଇଯିବ? 28। ତାହେଲେ କ'ଣ ଆସିବ ଦେଖ, 2 ଇଣ୍ଟୁ ଏଥିରେ ଆମର କ'ଣ ବାହାରିଯିବ? 2 କମନ୍ ବାହାରିଗଲେ କ'ଣ ରହିଯିବ? 285 equal to 15 by 2 into 2 ବାହାରିଗଲେ କ'ଣ ରହିବ? ଏ ପ୍ଲସ୍ 14। 2କୁ 2 କଟିଗଲା, ତ 15 ଏ ପ୍ଲସ୍ କ'ଣ ରହିଗଲା? 14। 285 equal to 15କୁ ଏରେ ମଲ୍ଟିପ୍ଲାଏ କଲେ 15, 15 ଇଣ୍ଟୁ 14 କଲେ କ'ଣ ଆସିବ ପିଲାମାନେ?
ତ କ'ଣ ଆସିବ ଦେଖ ପିଲାମାନେ, 15 ଇଣ୍ଟୁ 14 କେତେ ଆସିବ? 210। ତାହେଲେ ଏ ଇକ୍ୱାଲ୍, ତାହେଲେ 15 ଏ ଇକ୍ୱାଲ୍ ଟୁ କ'ଣ ହେବ? 210ରୁ କ'ଣ କରିବା? 285ରୁ 210 ମାଇନସ୍ କରିବା। ତାହେଲେ କ'ଣ ଆସିବ ଦେଖ, 15 a equal to minus କଲେ କ'ଣ ଆସିବ? 5 ଏ କ'ଣ ଆସିବ? 7ରୁ 8 1 ଗଲେ 75। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 75 ବାଇ 15। ତ ଆନ୍ସର୍ ଆସିବ କ'ଣ? A equal to 5। A equal to କ'ଣ ଆସିବ ପିଲାମାନେ? 5। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? T 15 equal to 13 30, T 20 equal to 50। ତାହେଲେ ଏସ୍ 17 ପଚାରିଲା। ତ ଆମେ ଏସ୍ 17 ଆଣିବା ପାଇଁ କ'ଣ ଦରକାର? ଏ ଦରକାର, ଡି ଦରକାର। ତ ଏ ଆଉ ଡି ବାହାର କରିବା। ଦେଖ, ଟି 15 ବା ଆମେ ଟି ଏନ୍ କ'ଣ ଲେଖୁଥିଲେ ପିଲାମାନେ? A into n minus 1 into d ଲେଖୁଥିଲେ ନାହିଁ? ତାହେଲେ ଟି 15 ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏ ପ୍ଲସ୍ ଏନ୍ ମାନେ କେତେ? 15 ମାଇନସ୍ 1 କେତେ? 14 ଇଣ୍ଟୁ ଡି ଇକ୍ୱାଲ୍ କ'ଣ ଦେଲା? 30। ସେମିତି ଟି 20 ଇକ୍ୱାଲ୍ କ'ଣ ଲେଖିପାରିବା? A plus 19 d equal to 50 ଲେଖିପାରିବା ନା ନାହିଁ? ଏବେ ମାଇନସ୍ କର, କ'ଣ ଆସୁଛି ଦେଖ। ମାଇନସ୍ କଲେ ଏହା ରହିବ, a plus a minus a କଟିଗଲା। ଏଥିରେ ମାଇନସ୍ କଲେ କ'ଣ ଆସିବ ପିଲାମାନେ? Minus 50 minus 5 d equal to, ଏହା ମାଇନସ୍ କଲେ କ'ଣ ଆସିବ? ମାଇନସ୍ 20 ଆସିବ ନା ନାହିଁ? ମାଇନସ୍ ମାଇନସ୍ କଟିଗଲା। ତାହେଲେ ଡି ଇକ୍ୱାଲ୍ ଟୁ କ'ଣ ଆସିଗଲା ପିଲାମାନେ? 4। ତ ଏସ୍ 17ର ଫର୍ମୁଲାରେ କ'ଣ ଆସିବ? 17 by 2 into 2 into a। A ଆମକୁ ଜଣା ନାହିଁ। 2 into a plus n minus 1 ମାନେ କ'ଣ? 17 minus 1, 16 into d। D ପ୍ଲେସ୍ରେ କେତେ ପକାଇବା ପିଲାମାନେ? 4। ବା ଡି କୁ ଡି ହିଁ ରହିବାକୁ ଦିଅ। ଆମେ ଏଇ ଫର୍ମାଟ୍ରେ ଆଣିବା। ଦେଖ, 2 16 ଇଣ୍ଟୁ ଡି, ତାହେଲେ କ'ଣ ଆସିବ? 16 ଡି। ତାହେଲେ କ'ଣ ହେବ? 17 ବାଇ 2 ଇଣ୍ଟୁ, ଏଥିରେ ଆମେ ଦେଖ 2 ଏ ଅଛି, 16 ଡି ଅଛି। ଯଦି ଆମେ 2 କମନ୍ ବାହାର କରିଦେବା, ତାହେଲେ କ'ଣ ରହିବ? ଏ ପ୍ଲସ୍ କ'ଣ ରହିବ ପିଲାମାନେ? 8 ଡି ରହିବ ନା ନାହିଁ? ତ 2 2 କଟିଗଲା। 17 ଇଣ୍ଟୁ ଏ ଆଉ 8 ଡିକୁ ଆମେ କେମିତି ଲେଖିପାରିବା ଦେଖ। ଏ ପ୍ଲସ୍ 8 ଡି ପ୍ଲେସ୍ରେ ଆମେ କ'ଣ ଲେଖିପାରିବା ପିଲାମାନେ? 8 ଡି ପ୍ଲେସ୍ରେ ଆମେ 14, a plus 14 d ଆଣିବା। ତ ଏମିତି ବ୍ରେକ୍ କର 14 8 ଡିକୁ, ଯାହାରେ 14 ଡି କ'ଣ କଲେ ଆସିବ? 14 ଡିରୁ ଆମେ କେତେ ମାଇନସ୍ କଲେ 8 ଡି ଆସିବ? 14 d minus 6 d minus କଲେ କ'ଣ ଆସିବ? ଏଇ ଫର୍ମାଟ୍ରେ ଆସିଗଲା ନାଇଁ? ଦେଖ, ଏ ପ୍ଲସ୍ 14 ଡି ଆସିଗଲା ନାଇଁ? ଏ ପ୍ଲସ୍ 14 ଡି ମାନେ କ'ଣ ଆସିଛି ଆମର? 30 ଆସିଛି ନା ନାଇଁ? ତ ପୁଟ୍ କର 17 ଇଣ୍ଟୁ 30। ଏଇ ପ୍ଲେସ୍ରେ କ'ଣ ପୁଟ୍ କଲେ ପିଲାମାନେ? ଏଇ ଭ୍ୟାଲ୍ୟୁ ପୁଟ୍ କଲେ। ତ 30 ମାଇନସ୍ କ'ଣ ଅଛି ପିଲାମାନେ? 6 ଇଣ୍ଟୁ ଡି କ'ଣ ହେଇଯିବ? 6 ଇଣ୍ଟୁ 4। ତାହେଲେ କ'ଣ ଆସିବ? 17 into 30 minus 24। ତାହେଲେ କ'ଣ ଆସିବ? 17 ଇଣ୍ଟୁ 30ରୁ 24 ମାଇନସ୍ କଲେ କ'ଣ ଆସିବ? 6 ଆସିଯିବ ନାହିଁ? 6 ଆସିଲେ ଆନ୍ସର୍ ଆମର କ'ଣ ଆସିବ ପିଲାମାନେ? 102। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.